ଫୋନି ପ୍ରଭାବରେ ବାଲେଶ୍ୱର ବସ୍ତାରେ ବ୍ୟାପକ କ୍ଷୟକ୍ଷତି। ବସ୍ତା ବ୍ଲକ ମୁକୁନ୍ଦପୁରରେ ଉଜୁଡି ଯାଇଛି ଫସଲ। ଧାନ ଫସଲ ସହ ପନିପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଏନେଇ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ବାତ୍ୟା ଫୋନିର ପ୍ରକୋପରେ ବର୍ତ୍ତି ପାରିନାହାନ୍ତି ବାଲେଶ୍ୱର ବସ୍ତା ମୁକୁନ୍ଦପୁରର ଚାଷୀ। ଫୋନିର ପ୍ରକୋପରେ ନଷ୍ଟ ହୋଇଯାଇଛି ହଜାର ହଜାର ଏକର ଚାଷୀଙ୍କର ଚାଷ ଜମି। ଆମ ସହିତ ଅଛନ୍ତି ମୁକୁନ୍ଦପୁର ଚାଷୀ। ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ଫୋନିର ପ୍ରକୋପ ଥିଲା, କଟକ ଭୁବନେଶ୍ୱର ତ ସବୁ ଛାରଖାର ହେଇଗଲା, ବାଲେଶ୍ୱରରେ କ'ଣ ପ୍ରଭାବ ପଡ଼ିଛି? ଆପଣ ଚାଷ କରିଥିଲେ, କେତେ ଚାଷ କରିଥିଲେ? ଯେଉଁ ଫୋନି ବାତ୍ୟା ପରେ କ'ଣ ହେଇଛି ସବୁ ଚାଷ ଜମି?
ଚାଷ ଜମି ଆମର ବହୁତ କ୍ଷତି ହେଇଛି। ପନିପରିବା, ଧାନ ବହୁତ କ୍ଷତି ହେଇଛି।
କ'ଣ କ'ଣ ଚାଷ ଆପଣ ଲଗେଇଥିଲେ, କ'ଣ କ୍ଷତି ହେଇଛି?
ଭେଣ୍ଡି, ପୋଇ, ବାଇଗଣ, କାକୁଡ଼ି, କଲରା, ସୋଲା ଏସବୁ ସବୁ କ୍ଷତି ହେଇଛି।
କ'ଣ ହେଇଛି ପ୍ରକୃତରେ, କ'ଣ ହେଲା?
କ'ଣ ହେଲା ମାନେ ହଠାତ୍ କି ପାଣି ମାଡ଼ି ଆସିଲା ଫୋନି ଯୋଗୁଁ ସବୁ ଜିନିଷ ଆମର ନଷ୍ଟ ହେଇଛି ବାତ୍ୟାର।
ହେଇଥିଲା ଆଜ୍ଞା, ବର୍ତ୍ତମାନ ଆମେ 50,000 ଟଙ୍କା ବିକିଥାନ୍ତୁ ରଜ ପର୍ଯ୍ୟନ୍ତ। ଏବେ ତ ଦୈନିକ ଆମର 1000 2000 ଟଙ୍କା ପରିବା ବିକ୍ରି ହେଉଥିଲା, ଏବେ ତ ଚାଲିଗଲା। ଆଉ କ'ଣ କରିବା? ଆଉ ଲଗେଇ ବି ହେବନି। ଯାହା ବି ଅଛି, ଯେଉଁଟା ଲଗେଇବାର ଥିଲା ସେ ମଞ୍ଜି ଆଣିକି ବି ନଷ୍ଟ ହେଇଗଲା। ପୋତା ହେଇଥିଲା, ସେ ମଞ୍ଜି ବି ଉଠି ପାରିଲାନି। ଭେଣ୍ଡି ମଞ୍ଜି, ପୁଇ ମଞ୍ଜି ଏସବୁ ଲାଗିଥିଲା, ସିଏ ଚାଲିଗଲା। ବାଇଗଣ ତ ଧରିଥିଲା, ସେ ପଚିଗଲା। ବାକି ଯେ ଗଛ ଗୁଡ଼ା ଥିଲା ସେ ଅଧେ ଅଧେ ମରିଗଲାଣି। ଆଉ ଯେତିକି ଅଛି ସେ ମରିଯିବ, ରହିବାର ନାହିଁ। ଆଉ ଆମେ ତ ଏ ବର୍ଷ ପାଇଁ ଆମେ ଚାଷୀ ନିଚାଷ ହେଇଗଲେ, ଆଉ କ'ଣ ଖାଇବା ଆମେ?
ମୁଁ ଧାନ ଲଗେଇ ଧାନ ରୋଇଥିଲି, 6 ଏକର ଜମି ଧାନ ରୋଇଥିଲି। ତ ଫୋନି ଦୋଷରୁ ଧାନ ଥୋଡ଼ ବାହାରିବା ଟାଇମ୍ରେ ସବୁ ତ ଚାଲିଗଲା। ପୁଣି ଆଉ କାନ୍ଦି କାନ୍ଦି ଜୀବନ ଅବସ୍ଥା କିଛି ନାହିଁ। ବହୁତ ପରିସ୍ଥିତି ଖରାପ ପଡ଼ିଯାଇଛି। ବହୁତ ଲୋନ୍ କରିକି କରିଥିଲି, ଆଉ ତ ନାହିଁ। ଦେଖିବେ ଆପଣ ତ ଇଏ କରି କିଛି ଅବସ୍ଥା ନାହିଁ। ଏମିତିକା ଫୋନି ଆସିଲା ମାନେ ଜାଣି ବି ପାରିଲେନି। ଧାନ ଅନୁକୂଳ ଥୋଡ଼ା ମାନେ ଶହ ଶହ ଟଙ୍କା ଲୋନ୍ କରିଥିଲି ଗାଁରେ କଲେ, ଆଉ ଇଏରୁ ଗଭର୍ଣ୍ଣମେଣ୍ଟ ଲୋନ୍ କରିଥିଲି, ସବୁ ତ ଦେଖିଲେ ପୁରା ବର୍ବାଦ ହେଇଗଲା, ଆଉ କିଛି ବି ନାହିଁ।
ଧାନ ଚାଷ କରିଥିଲୁ। ଧାନ ମୋର ପାଚିବା ସମୟ ଆସିଯାଇଥିଲା, ଧାନ ପାଚିଯାଇଥିଲା ମଧ୍ୟ। ଆଉ ପାଣି ଯୋଗୁଁ ଗଛ ଶୁଇଗଲା। ଆଉ ପାଣି ହଠାତ୍ କି ଆସିଲା, ଗଛ ଶୁଇଗଲା। ତାପରେ ପାଣି ଯେଉଁ ଗଲା ପରେ ତଳୀୟ ଜମି ଗୁଡ଼ାକ ଥିଲା, ପାଣି ଭରିକି ରହିଲା, ଧାନ ସବୁ ଗଜା ହେଇଗଲା। ପାଚିଲା ଧାନ ଗଜା ହେଇଯାଇଛି ଆଉ ଧାନ ସବୁ ଶୋଇଯାଇଛି। ସେ ଧାନ ଆଉ ହେବାର ନାହିଁ, ଯଦି ପାଣି ବି କୌଣସି ପ୍ରକାର କଟୁନାହିଁ, ଗହିରା ଜମି। ତେଣୁ ଏମିତି ବହୁତ କ୍ଷୟକ୍ଷତି ହେଇଛି। ଆଉ ଅନ୍ୟ ଗାଁବାସୀମାନଙ୍କର ବି ପରିବାପତ୍ର ବହୁତ ଚାଷ କ୍ଷତି ହେଇଛି।
କି ବିଡ଼ିଓ ବା ତହସିଲଦାର କି ପହଞ୍ଚିଲେଣି ଆପଣ?
ଆଜି ପର୍ଯ୍ୟନ୍ତ କେହି ସାହାଯ୍ୟ ପାଇନାହିଁ। ଆଜି ପର୍ଯ୍ୟନ୍ତ କେହି ବି ଆସିନାହାନ୍ତି, ଆମ ପାଖକୁ ପହଞ୍ଚି ନାହାନ୍ତି। ଏତେ ସୁଦ୍ଧା ବି ବହୁତ ଦୟାସ୍ତ ହେଉଛୁ। ଆଙ୍କ ପାଖକୁ ଯାଉଛି, ବ୍ଲକକୁ ବି ଜଣାଉଛି, ଏପଟେ ସେପଟେ ବିଡ଼ିଓକୁ ବି ଜଣାଉଛି, କେହି ବି ଆସୁନାହାନ୍ତି ଆମ ପାଖକୁ, ଆଜି ପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
ନିଶ୍ଚିତ ଦାବି କ'ଣ ରହିବ ମଉସା?
ଦାବି ଆମର କ୍ଷତିପୂରଣ ଯାହା ଦେବେ। ଆଉ ଆମେ ଆଉ କିସ କରିବା? ଏ ବର୍ଷ ପାଇଁ ତ ଆମେ ପୁରା ଯାହାକି ଆମେ ସେଇଟା ଚଳୁଇ, ଆମର ଆଉ ଛୁଆ ପିଲାଙ୍କୁ ପାଳିବା ପାଇଁ ବି ଆମ ପାଖରେ ପଇସା ନାହିଁ, ତେଲ ଲୁଣ ଖାଇବା ପାଇଁ ବି।
ନିଶ୍ଚିତ ଭାବରେ ଧାର କରଜ କରି ଋଣ କରି ଚାଷ କରିଥିବା ଚାଷୀଙ୍କର ନଷ୍ଟ ହୋଇଯାଇଛି। ଆଉ ଆପଣଙ୍କୁ ଚିତ୍ର ଦେଖେଇବି, ମୁଁ ଯେଉଁ ପରିବା ବାଡ଼ିରେ ରହିଛି ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଏଇ ଯେଉଁ ରହିଛି ବାଇଗଣ, ଆପଣ ନିଜେ ଦେଖି ଜାଣିପାରୁଥିବେ ଯେଉଁ ଆର ଅବସ୍ଥା ରହିଛି। ଯେଉଁମାନେ ବର୍ଷ ତମାମ ଚାଷ କରିଥିଲେ ଏବଂ ତାର ଯେଉଁ ଫଳ ଅମଳ ସମୟ, ଯେଉଁ ସମୟରେ ଆଶା କରିଥିଲେ ଯେଉଁ ଧାର କରଜ ଋଣ ଯାହା ଅଛି ଶୁଝିଦେବେ ଆଉ ଅମଳ କରିବେ ଏବଂ ପରିବାର ପୋଷଣ କରିବେ, କିନ୍ତୁ ତାର ବାସ୍ତବ ଚିତ୍ର ଆପଣ ଦେଖିପାରୁଥିବେ। ଯଦିଓ ବାଲେଶ୍ୱର ଜିଲ୍ଲାରେ ସେତେ ପ୍ରଭାବ ପଡ଼ିନଥିଲା ଫୋନିର, କିନ୍ତୁ ଯେଉଁ ପ୍ରବଳ ବର୍ଷା ତା ସହିତ ଯେଉଁ ନଈକୂଳିଆ ଯେଉଁ ଅଞ୍ଚଳରେ ଯେଉଁମାନେ ଲୋକମାନେ ରହିଥିଲେ ତାଙ୍କର ଅନେକ କ୍ଷୟକ୍ଷତି ହେଇଛି ଏବଂ ସେମାନେ ଅନେକ କ୍ଷୟକ୍ଷତି ସହ ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବର୍ଷ ତମାମ ଚାଷ କରିଥିଲେ ଏବଂ ଅମଳ ସମୟରେ ଯେଉଁ ଫୋନିର ମାଡ଼ ନିଶ୍ଚିତ ତାଙ୍କର ଅଣ୍ଟା ଭାଙ୍ଗି ଦେଇଛି ଆମେ କହିପାରିବା। ଏବଂ ବର୍ତ୍ତମାନଙ୍କର ସେମାନଙ୍କର ଭରସା ରହିଛି ଯେ କିଛି ପ୍ରଶାସନର ସାହାଯ୍ୟ, ସରକାରୀ ସାହାଯ୍ୟ ହେଉ, କମ୍ ସେ କମ୍ ସେମାନେ ଯେଉଁ ଧାର କରଜ କରି ଋଣ କରି ଚାଷ କରିଥିଲେ ସେଥିରୁ ତାଙ୍କୁ ତ୍ରାହି ମିଳୁ। କାରଣ ଯାହା କିଛି ଅମଳ ଥିଲା ସର୍ବଶାନ୍ତ ହୋଇଯାଇଛନ୍ତି ସେମାନେ, ସବୁକିଛି ତାଙ୍କର ଯେଉଁ ଫୋନି ମାଡ଼ରେ ଧୋଇ ହୋଇଯାଇଛି। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସାମୁଦ୍ରିକ ଝଡ଼ ଫୋନିର ତାଣ୍ଡବ ପରେ ପରେ ବିପନ୍ନଙ୍କ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ବାତ୍ୟା କ୍ଷତିଗ୍ରସ୍ତଙ୍କର ନା ଘର ଅଛି ନା ଚୁଲି ଚାଳ। କେହି କେହି ଉପାସରେ କାଳ କାଟୁଛନ୍ତି, ଆଉ କିଏ ଭଙ୍ଗା ଘରକୁ ସଜାଡ଼ିବାରେ ବ୍ୟସ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଗାଁରେ ବାତ୍ୟା ପୀଡ଼ିତଙ୍କ ଅବସ୍ଥା ନିକଟରୁ ନ ଦେଖିଲେ କେହି ବିଶ୍ୱାସ କରିବେ ନାହିଁ।
ବାତ୍ୟା ଫୋନି କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଭାବେ କ୍ଷୟକ୍ଷତି କରିଥିବା ବେଳେ ଆମେ ଆଜି ଅଛେ ଇନ୍ଦୁପୁର ଅଞ୍ଚଳରେ। ଇନ୍ଦୁପୁର ଅଞ୍ଚଳରେ ପାଖାପାଖି 20ରୁ 25 ଘର ଏଠି ବ୍ୟାପକ ଭାବେ କ୍ଷୟକ୍ଷତି ହେଇଛି। ଘର ଛପର ଉଡ଼ିଯିବା ସହ ଘର ମଧ୍ୟ ଭାଙ୍ଗି ଯାଇଛି, ଯେହେତୁ ପାଲ ଟାଣି ଲୋକ ରହୁଛନ୍ତି। ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ମଧ୍ୟ ପହଞ୍ଚି ପାରିନାହିଁ। ଆମ ସହିତ ଅଛନ୍ତି ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କ ସହିତ କଥା ହେବା।
ସକାଳୁ ହାଇସ୍କୁଲରେ ଆମେ ସକାଳୁ ପଳେଇଲୁ, ହାଇସ୍କୁଲରେ ଛୁଆ ପିଲା ନେଇକି ପଳେଇଲୁ। ସେ ପର୍ଯ୍ୟନ୍ତ କିଛି ବି ନାହିଁ, ଖାଲି ପାଣି ବୋତଲ ଧରିକି ପଳେଇଲୁ। ଆସିଲା ବେଳକୁ ତା ପରଦିନ ସକାଳୁ ଘର ଫର ସବୁ ଉଡ଼ି ଯାଇଛି, ରାନ୍ଧି ଖାଇବାକୁ ଚୁଲି ବି ନାହିଁ, ପାଣି ପଶି ଯାଇଛି, ବହୁତ ହଇରାଣ ହେଲୁ। ତଥାପି ଆମେ ଚୁଡ଼ା ଦୁଇଟା କିଣିକି ଆଣିକି ସେଆକୁ ରଖିଥିଲୁ, ମୁଠା ମୁଠା ଖାଇକି ସେଆକୁ ବଞ୍ଚିଛୁ।
ଏପର୍ଯ୍ୟନ୍ତ ବି ମେଘ ହେଉଛି, ଆମେ ରହିବା ପାଇଁ ବହୁତ ଅସୁବିଧା ଭୋଗିଛୁ। ସରପଞ୍ଚ ସେବେ ଏପର୍ଯ୍ୟନ୍ତ ବି ଦେଖିବା ପାଇଁ ଆସିନାହାନ୍ତି ନା କହୁନାହାନ୍ତି କି କିପରି ଭାବରେ ଅଛ କି କ'ଣ କରୁଛ, ଏପର୍ଯ୍ୟନ୍ତ ଦେଖିବା ପାଇଁ ଆସୁନାହାନ୍ତି ନା ପଚାରୁନାହାନ୍ତି ସେଇଠି।
ବାତ୍ୟାରେ ଇଏ ଛୁଆ ପିଲା ନେଇକି ସ୍କୁଲକୁ ସକାଳୁ ପଳେଇଗଲେ, ଆମେ ଘରେ ଥିଲୁ। ଆମ ଘରେ ଜିନିଷପତ୍ର ଥିଲା, କାଢ଼ି ପାଇଲୁନୁ କି ଆମେ ଯାଇପାଇଲୁନୁ। ଏଇ ଖୋଲା ଘରେ ସେମିତି ଛୁଆ ପିଲା ନେଇକି ପଡ଼ିକି ରହିଥିଲୁ। ଆମ ଘରେ ଖାଇବାକୁ ନାହିଁ କି ଆମର ଚାଳ ଘର, ଘର ବି ନାହିଁ। ନା ଏପର୍ଯ୍ୟନ୍ତ ସରପଞ୍ଚ କି ୱାର୍ଡ଼ ମେମ୍ବର ଆମର କିଛି ବୁଝୁନାହାନ୍ତି। ରୋଷେଇ ବାସ ହେଇ ସେମିତି ଚୁଲିରେ ପାଣି ପଶି ଯାଇଛି। ଯଦି ବକତେ ରୋଷେଇ କରିକି ପାଲ ଟାଙ୍ଗି ଖାଉଛୁ, ନହେଲେ ଉପାସ ରହୁଛୁ।
ଆମର ଘରଦ୍ୱାର ସବୁ ଯାଇଛି, ସବୁ ନଷ୍ଟ ଫଷ୍ଟ ହେଇଯାଇଛି। ଆଉ ରହିବା ପାଇଁ ବି ଆଶ୍ରୟ ନାହିଁ। ଆମେ ପାଲ ଟାଙ୍ଗିକି ସେଇଭଳି ଖୋଲା ଆକାଶ ତଳେ ରହୁଛୁ, ଆଉ ସେଭଳିଆ ସିଝେଇ ଭାଜି ଦୁଇଟା ଖାଉଛୁ। ଆଉ କ'ଣ କରିବୁ, ଏଭଳିଆ ଅବସ୍ଥାରେ ରହିଛୁ। ଆଉ
ଏ ସକାଳୁ 7ଟାରେ ଆମେ ସ୍କୁଲକୁ ପଳେଇଲୁ ବାତ୍ୟା ଦିନ। ସେଠି ଛୁଆ ପିଲା ଧରି ରହିଲୁ, ଗୋରୁ ବାଛୁରୀ ଧରି ରହିଲୁ। ରହିଲା ପରେ ଗାଧୁଆବେଳକୁ 2-3ଟା ଖଣ୍ଡ ବେଳକୁ ରନ୍ଧା ଖାଦ୍ୟ ଦେଲେ। ଖାଦ୍ୟରେ ସମସ୍ତ ପାଇ ସମ୍ପୂର୍ଣ୍ଣ ଲୋକ ବି ପାଇପାରିଲେ ନାହିଁ, ଅଧେ ପାଇଛନ୍ତି, ଅଧେ ପାଇନାହାନ୍ତି। ତାପରେ ସେ ବାତ୍ୟା ଛାଡ଼ିଗଲା। ସକାଳୁ 9ଟା ଖଣ୍ଡେ ଆସିଲୁ, ଦେଖିଲୁ ଘର ଦ୍ୱାର ସବୁ ଉଡ଼ି ଯାଇଛି, ଘର ଦ୍ୱାର ଭାଙ୍ଗି ଯାଇଛି, ଆଉ ଅସୁବିଧା ସବୁ। ଆସିକି ପାଲ ଟଙ୍ଗେଇ ଆମେ ଅଛୁ, ଆଉ କ'ଣ କରିବା ଆଜ୍ଞା? ସେଇଥିରେ ପାଲ ଟଙ୍ଗେଇ ରୋଷେଇବାସ କରି ଖାଉଛୁ, ଆଉ କ'ଣ କରିବୁ? ସରକାରୀ ସାହାଯ୍ୟ ଚାଉଳ ଖାଲି ମିଳିଥିଲା, ଆଉ କିଛି ନାହିଁ। ଚୁଡ଼ା ନାହିଁ, ତେଲ ନାହିଁ, କିଛି ନାହିଁ, କେବଳ ଚାଉଳ ଗଣ୍ଡିଏ ଖାଲି ମିଳିଛି।
ନିହାତି ଭାବରେ ଯାହା ଦେଖୁଥିଲେ, ଘର ମଧ୍ୟ ଭାଙ୍ଗି ଯାଇଛି, ରୋଷେଇ କରିବା ପାଇଁ ଖଣ୍ଡିଏ ଜାଗା ମଧ୍ୟ ନାହିଁ। ଏବେ ବି ଯାଇକି ଅନ୍ୟ ଜାଗାରେ ଯାଇକି ଆଶ୍ରୟ ନେଉଛନ୍ତି ରାତିରେ। ଯାହା ଦେଖୁଥିଲେ, ଏବେ ଖାଲି ଅପେକ୍ଷା ସରକାରୀ ସାହାଯ୍ୟ ମିଳିବ କେବେ, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରାପଡ଼ାରେ ବାତ୍ୟା ଫୋନିର କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଜିଲ୍ଲାପାଳଙ୍କ ଅଫିସରେ ଅନୁଷ୍ଠିତ ସମୀକ୍ଷା ବୈଠକରେ ପୁରା ଜିଲ୍ଲାର ସ୍ଥିତି ପରଖିଥିଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର କାମ କେମିତି ଚାଲିଛି ତାର ସେ ତଦାରଖ କରିଛନ୍ତି। ବାତ୍ୟା ପୂର୍ବରୁ ଜିଲ୍ଲା ପ୍ରଶାସନ ନେଇଥିବା ଆଗୁଆ ପଦକ୍ଷେପକୁ ସେ ପ୍ରଶଂସା କରିଥିଲେ। ଖୁବ୍ଶୀଘ୍ର ଜିଲ୍ଲାରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ପ୍ରଥମତଃ ପ୍ରିଭେଣ୍ଟିଭ୍ ଆକ୍ସନ୍ ଯେଉଁ ଜିଲ୍ଲା ପ୍ରଶାସନ ନେଇଛନ୍ତି, ତାହା ଅତ୍ୟନ୍ତ ସରାହନୀୟ ଏବଂ 1,17,000 ଲୋକ କୁ ଇଭାକୁଏଟ୍ କରାଗଲା 2 ତାରିଖ ଦିନ ଏବଂ 3 ତାରିଖ ସକାଳ ପର୍ଯ୍ୟନ୍ତ। ଏବଂ ଏହା ଫଳରେ ଲସ୍ ଅଫ୍ ଲାଇଫ୍କୁ ଆମେ ପୁରାପୁରି ଭାବେ ମିନିମାଇଜ୍ କରିଛୁ। ଦ୍ୱିତୀୟ କଥା ହେଉଛି ଇଲେକ୍ଟ୍ରିସିଟି ରେଷ୍ଟୋରେସନ୍, ତାର ସମୀକ୍ଷା କରାଗଲା ଏବଂ ଏବେ ଏପର୍ଯ୍ୟନ୍ତ ପ୍ରାୟ 80%, ହଁ, ଆବାଉଟ୍ 80% ଲୋକଙ୍କୁ କନେକ୍ସନ୍ ରେଷ୍ଟୋର କରାଯାଇଛି ଏବଂ ଆସନ୍ତା 2-3 ଦିନ ମଧ୍ୟରେ ବାକି 100% ରେଷ୍ଟୋରେସନ୍ ହେଇଯିବ ବୋଲିକି ଯାହା ସମୀକ୍ଷାରୁ ଜଣାପଡ଼ୁଛି।
ବାତ୍ୟା ମାଡ଼ରେ ପୁରୀର ଯେଉଁ କ୍ଷତି ହୋଇଛି ସେ ଭିତରେ ଅଛି ପର୍ଯ୍ୟଟନ ଶିଳ୍ପ। ଯେଉଁ ସମୟରେ ଫୋନି ହିଟ୍ କରିଛି ପୁରୀକୁ, ସେହି ସମୟରେ ପର୍ଯ୍ୟଟନ ଶିଳ୍ପ ଚଳଚଞ୍ଚଳ ହେବା କଥା। ପୁରୀରେ ହୋଟେଲ, ହଲିଡେ ହୋମ୍, ରେସ୍ତୋରାଁରେ ଜାଗା ମିଳିବା କଥା ନୁହେଁ। କିନ୍ତୁ ବାତ୍ୟାରେ ସହର ଏବଂ ବେଳାଭୂମି ଧ୍ୱସ୍ତ ବିଧ୍ୱସ୍ତ ହେବା ପରେ ଅକର୍ମଣ୍ୟ ହୋଇଯାଇଛି ହୋଟେଲ ଶିଳ୍ପ। ଦେଖିନେବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପବିତ୍ର ଚାରିଧାମ ଭିତରେ ପ୍ରମୁଖ ଧାମ ଶ୍ରୀକ୍ଷେତ୍ର। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସହ ଏଠି ଅଛି ବିସ୍ତୃତ ତଥା ମନୋରମ ବେଳାଭୂମି, ଆଉ ନିକଟରେ କୋଣାର୍କର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଏସବୁକୁ ଦେଖିବା ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଫୋନି ମାଡ଼ ପରେ ପୁରୀରେ ପର୍ଯ୍ୟଟକ ମରୁଡ଼ି, ଖାଲି ପଡ଼ିଛି ବେଳାଭୂମି, ବନ୍ଦ ରହିଛି ହୋଟେଲ। ହୋଟେଲ ଭିତରେ ପଶିଛି ପାଣି ଆଉ ଜମି ରହିଛି ବାଲିର ଆସ୍ତରଣ। ବାତ୍ୟା ଫୋନି ଯେଉଁ କ୍ଷତି କରିଛି ତାର ଭରଣା କରିବା ମୁସ୍କିଲ।
ବାତ୍ୟା ଫୋନିର ପ୍ରଭାବ ସିଧାସଳଖ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସମୁଦ୍ର କୂଳରେ ଥିବା ପାଖାପାଖି 350ରୁ ଅଧିକ ହୋଟେଲ ଅଧିକ କ୍ଷତିଗ୍ରସ୍ତ ହୋଇଛି। କେଉଁ ହୋଟେଲ ଭିତରେ ପାଣି ପଶି ଯାଇଥିବା ବେଳେ କେଉଁ ହୋଟେଲ ଗୁଡ଼ିକରେ ଏବେ ବି ବାଲିର ଆସ୍ତରଣ ଜମି ରହିଛି, ଯାହାକୁ ନେଇ ଚିନ୍ତାରେ ଏବେ ହୋଟେଲ ବ୍ୟବସାୟୀ।
ପୁରୀରେ ରହିଛି ଛୋଟ ବଡ଼ ପ୍ରାୟ 450 ହୋଟେଲ। ସେ ଭିତରୁ କେବଳ ସମୁଦ୍ର କୂଳରେ ରହିଛି 300 ହୋଟେଲ। ବାତ୍ୟାରେ ଯେଉଁଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି।
ବିଲ୍ଡିଂ ପୁରା ହଲେଇ ଦେଇଛି, ବିଲ୍ଡିଂ ପୁରା କ୍ରାକ୍ ହେଇଯାଇଛି ଚାରିଆଡ଼, କିଛି ନାହିଁ, ସବୁ ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଯାଇଛି, ଏପଟ ବାଲକୋନି ବି ଭାଙ୍ଗି ଯାଇଛି, ଆଉ ଟୋଟାଲି ଟିଭି ଫିଭି କିଛି ନାହିଁ।
ବେଡ୍ ଫେଡ୍ ସବୁ ନେଇକି ପକେଇ ଦେଇଛି।
99 ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ୁହୁଡ଼ୁ ଦେଖିଛୁ। ଏଇ ଯେଉଁ ଆସିଲା ଜୁଆର, ରାସ୍ତା କ୍ରସ୍ କରିକିରି ଆମର ଯେଉଁ ସାମ୍ନାରେ ଯେଉଁ ଗେଟ୍ ଥିଲା, ଗେଟ୍ରେ ମାଡ଼ ହେଲା ଏବଂ ଏତେ ପ୍ରଚଣ୍ଡ ପରିମାଣର ତାର ଶକ୍ତି ଥିଲା ଯେ ବାଲି ଏବଂ ପାଣି ଆସି ଟୋଟାଲ ହୋଟେଲ ଭିତରେ ଏକ ଆସ୍ତରଣ ଜମେଇ ଦେଇଛି।
ବାତ୍ୟା ଫୋନିର ପ୍ରଭାବ କେବଳ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି ତାହା ନୁହଁ, ଟୁରିଜିମ୍ କ୍ଷେତ୍ର ମଧ୍ୟ ଅଧିକ ପ୍ରଭାବିତ ହୋଇଛି। ଗ୍ରୀଷ୍ମକାଳୀନ ଛୁଟି ସମୟରେ ବେଳାଭୂମିରେ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମେ, ହୋଟେଲ ଗୁଡ଼ିକ ଖଚାଖଚ ଭିଡ଼ ଥାଏ, କିନ୍ତୁ ଆଜି ହୋଟେଲ ଖାଲି ପଡ଼ିଛି ଏବଂ ବେଳାଭୂମି ମଧ୍ୟ ଖାଁ ଖାଁ ଲାଗୁଛି।
ବର୍ତ୍ତମାନ ଗ୍ରୀଷ୍ମ ଛୁଟି। ପରିବାର ସହ ଗ୍ରୀଷ୍ମ ଅବକାଶ କାଟିବାକୁ ଏହି ସମୟରେ ପୁରୀକୁ ଛୁଟି ଆସନ୍ତି ପର୍ଯ୍ୟଟକ। ହୋଟେଲ ବୁକ୍ କରିବା ମୁସ୍କିଲ ହୋଇପଡ଼େ, କିନ୍ତୁ ଏବେ ପୁରୀକୁ ଆସିବାକୁ କାହାରି ଆଗ୍ରହ ନାହିଁ। ସର୍ବାଧିକ ବାତ୍ୟା କ୍ଷତିଗ୍ରସ୍ତ ପୁରୀ ସହରରେ ନା ଅଛି ପାଣି, ବିଜୁଳି, ନା ମୋବାଇଲ ନେଟୱାର୍କ। ତାଛଡ଼ା ଆଉ ପାଖାପାଖି 2 ମାସ ରହିଛି ରଥଯାତ୍ରା। ତା ପୂର୍ବରୁ ପୁରୀ ସଜେଇ ନହେଲେ ଘାଟା ସହିବେ ହୋଟେଲ ଶିଳ୍ପ। ପୁରୀ ପର୍ଯ୍ୟଟନକୁ ସଜାଡ଼ିବାକୁ ହେଲେ କେରଳ ମଡେଲ ଆପଣାଇବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୁରୀ ହୋଟେଲ ସଂଘ ଉପସଭାପତି।
ପ୍ରଥମେ ତ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଆମେ ଡେଭଲପ୍ କରିଦେଲା ପରେ ଆମର Tourism Department of Government of Odisha along with hotel association ମିଶିକିରି ଟୁରିଜିମ୍ର ପ୍ରମୋସନ୍ କରିକିରି ଯେମିତି ନର୍ମାଲସି ଫେରି ଆସିଛି ଏବଂ ତା'ର ପୁରୀର ଯେଉଁ ପୁରୁଣା ଚାର୍ମ ଥିଲା ସେଇଟା ଫେରି ଆସିଛି, ତା ପାଇଁ ଆପଣଙ୍କର ବିଭିନ୍ନ ସେମିନାର୍ସ କରିବାକୁ ପଡ଼ିବ।
ଲୋକ ତ ଆଗରୁ ଅଧିକ ଆସୁଥିଲେ, ଏବେ ଆସିବାକୁ ବହୁତ କମ୍। ତ ଆମ ଚାରିଚକିଆ ଯାନ ଏଇଠି କଟକ ଭୁବନେଶ୍ୱର ଲୋକ ହିଁ ଆସୁଛନ୍ତି। ଆଉ ବଙ୍ଗାଳୀ ଯେଉଁ ବେଙ୍ଗଲରୁ ଆସୁଥିବା ଲୋକ ସେଇଟା ତ ଅଧିକା ପୁରୀ ଆସୁଥିଲେ। ତାଙ୍କର ସେକେଣ୍ଡ ବଙ୍ଗାଳୀ ମାର୍କେଟ କହିଲେ ବି ଏଇଟା ଆସିବାକୁ ବହୁତ ଇଏ ଆସୁନାହାନ୍ତି ଟୋଟାଲ।
ହୋଟେଲ ସଂଘର ତଥ୍ୟ ଅନୁଯାୟୀ ଏହି ସମୟରେ ପ୍ରତିଦିନ ପୁରୀକୁ ଆସନ୍ତି ପ୍ରାୟ 60,000 ପର୍ଯ୍ୟଟକ। କିନ୍ତୁ ଫୋନି ପୂର୍ବରୁ ପ୍ରାୟ 70,000 ପର୍ଯ୍ୟଟକ ପୁରୀ ଛାଡ଼ିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।